ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏଟା ହେଉଛି ମଙ୍ଗଳବାରର ବ୍ଲଗ୍। ତ ଟାଇମ୍ ଏବେ ହେଇଗଲାଣି, ସକାଳୁ ଟିଫିନ୍ ସରିଲାଣି, ଭାତ ହେଇସାରିଲାଣି, ରୋଷେଇ ଷ୍ଟାର୍ଟ କରୁଥିଲି, ପରିବା ଫରିବା କାଟୁଥିଲି। ତ ସେତେବେଳକୁ ହେଲାଣି 11ଟା, 11:30 ଟାଇମ୍। ଦେଖନ୍ତୁ କେତେ ଜୋର ମେଘ ଆସିଗଲାଣି। କେତେ ଦିନ ହେଲା ହେଇନଥିଲା ବର୍ଷା। ଆଉ କୂଅ ଫୁଅରେ ତ ପାଣି ନାହିଁ ଆଦୌ। ଦେଖନ୍ତୁ କେତେ ଜୋରେ ଯେଉଁ କାଳବୈଶାଖୀ ଉପରବେଳା ଯାହା ପରଦିନ ହେଇଥିଲା, ତା ପୂର୍ବରୁ 2 ଦିନ ଆଗରୁ ପବନ ଟିକେ ଜୋର ହେଇଥିଲା, ବର୍ଷା ଅଳ୍ପ ହେଇଥିଲା। ଆଜି କିନ୍ତୁ ଜୋର ଦେଖନ୍ତୁ, ପୁରା ଆକାଶ କେତେ ଜୋର କଳାହାଣ୍ଡିଆ ହେଇକି ମେଘ ଆସିଛି। କିନ୍ତୁ ହେଲାନି ସେତେ ଜୋରେ, ହେଲା ଅଧଘଣ୍ଟେ, କିନ୍ତୁ ହେଇନି ଜୋରସେ ହେଇନି, ପବନ ପ୍ରବଳ ଜୋରରେ ହେଲା। ତ ରୋଷେଇ କ'ଣ କରିବି, ଅଧାରେ ରୋଷେଇ ଛାଡ଼ିକି ଛାତ ଉପରକୁ ଯାଇଛି ଦେଖିବା ପାଇଁ, ପବନ ଟିକେ ଥଣ୍ଡା ପବନ ଖାଇବି, ତାପରେ ଆସିବି ରୋଷେଇ କରିବି ବୋଲି। ଅଧା ଅଧି ରୋଷେଇ ହେଇଛି, ମାନେ ସନ୍ତୁଳା କରିଦେଇଛି, ଆଉ ଭଜା ଅଧା କରିଛି, ମିଶାମିଶି ଭଜା କରିଦେଇଛି, ସେତିକି କରିଛି। ତ ଚାଲିଲି, ଥଣ୍ଡା ପବନ ଟିକେ ବହୁତ ଭଲ ଲାଗିଲା କେତେ ଦିନ ପରେ। ଖରା ଯୋଉ ହେଉଥିଲା ଗରମ, ତ ଆମେ ଛାତ ଉପରକୁ ସମସ୍ତେ ପଳେଇଛୁ। ଦେଖନ୍ତୁ କେତେ ଜୋର ପବନ ହେଉଛି, ସବୁ ପୁରା ଆକାଶ ପୁରା କଳାହାଣ୍ଡିଆ ମେଘ ହେଇକି ଅଛି। ଗୋଟେ ସାଇଡ଼୍ ପାହାଡ଼ର ଟିକେ ଫର୍ଚା ଫର୍ଚା ଅଛି, ଖରା ହେଉଛି, କିନ୍ତୁ ଆହୁରି ଉପରେ ଉପରେ ପୁରା କଳା କଳା ବାଦଲ, ମେଘ ପୁରାପୁରି କଳା ମେଘ ପୁରା ଢାଙ୍କିକି ରଖିଛି। ଭାବିଲି ଯାହା ହଉ, ଏତେ ଦିନ ପରେ ଟିକେ ବର୍ଷା ହେଇଯିବ ବୋଧେ, ଉପରେ ପାଣି ହେଇଯିବ।
ସେ ବସ୍ତାଟା ଆଣେ।
ଏଇ ସବୁ ଛାତ ଉପରେ ଥଣ୍ଡା ପବନ ହେଉଛି। ଏମିତି ସବୁ ଦେଖନ୍ତୁ କେତେ ଜୋର ପବନ। ଆଜିର ବ୍ଲଗ୍ରେ ଖାଲି ଆମେ ଏଇ ବର୍ଷା ପବନକୁ ଏକୁ ଏନ୍ଜୟ କରିଛୁ, ସେଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଆମ ସାଇଡ଼୍ ଘର ଯେଉଁ ନଡ଼ିଆ ଗଛ ଗୁଡ଼ା ତାଙ୍କର ଅଛି, କେତେ ଜୋରସୋରେ ସେ ହେଉଛି, ହଲୁଛି। ଆକାଶ ପୁରା ଦେଖନ୍ତୁ, ପୁରା କଳା କଳା ହେଇକି ଦେଖାଯାଉଛି ମେଘ। ହଁ।
ତାଙ୍କ ଗଛର
ସାଇଡ଼୍ ଘରେ ସେମିତି ଆମ୍ବ ବି ପାଚି ଆସିଲାଣି।
ଆମ୍ବ ଗୁଡ଼ା ପାକଳ ହେଇଥିଲେ ଯଦି ପୁରା ପାଚି ଆସିଥାନ୍ତା, ଛଡ଼ିଥାନ୍ତା।
ଆମେ ଭାବିଲୁ ସବୁ ଆମ୍ବ ଝଡ଼ିଯିବ, କିନ୍ତୁ କାହିଁ ସେମିତି ଆମ୍ବ ଝଡ଼ିଲାନି ତାଙ୍କର ସବୁ ସେମିତି ରହିଛି, ଗୋଟେ ଯୋଡ଼େ କ'ଣ ପଡ଼ିଲା।
ପାଚିନି ଆଉ।
ଏଠି ଆମ ଗୁଲୁ ଆସିଗଲା ଛାତ ଉପରକୁ।
ଆମ୍ବ ସବୁ ଝଡ଼ିଗଲାଣି।
ଓ କାହିଁକି ନା
ଜେଜେ କଣ ଡାକୁଛନ୍ତି, ଜେଜେ ଡାକୁଛନ୍ତି।
ପାହାଡ଼ ପଟେ ଗୋଟେ ସାଇଡ଼୍ ହେଲାଣି, ଏଠି ଜୋର ବର୍ଷା।
ସେପଟେ ପାହାଡ଼ ପଟେ ବର୍ଷା ହଉଛି, ଆମ ଏରିଆରେ ବର୍ଷା ନାହିଁ।
ଆଉ ଏପଟେ ବି ବର୍ଷା ଆରମ୍ଭ ହେଇଗଲାଣି।
ବର୍ଷା ନାହିଁ ସେପଟେ।
ଏପଟେ କିନ୍ତୁ ଖରା ଟିକେ ଅଛି, ଏପଟେ ପୁରା କଳା କଳା ମେଘ ହେଇକି ଅଛି।
ପାହାଡ଼ ସେପଟେ କିନ୍ତୁ ନିର୍ମଳ ଦେଖାଯାଉଛି ଆକାଶଟା।
ଟାଙ୍କି ଖାଲି ପଡ଼ିଛି, ପାଣି ନାହିଁ ଟାଙ୍କିରେ। ବର୍ଷାକୁ ଚାହିଁକି ରହିଛୁ ସମସ୍ତେ, ବର୍ଷା ହେଲେ କୂଅରେ ଟିକେ ପାଣି ହବ।
ଗୋଟେ ଛତା ଉଡେଇ ଯାଉଛି, ଛତା ଉଡେଇ ଯାଉଛି, ଛତା ଉଡେଇ ଦଉଛି।
ଆଉ ଟ୍ୟୁବୱେଲରୁ ପାଣି ଟ୍ୟାପରୁ ମାରି ମାରି ଯେହେତୁ ବର୍ଷା ହେଇଗଲା ତ ବହୁତ ଭଲ ଲାଗୁଛି।
ଛତାଟା ଉଡେଇ ଦଉଛି।
ଦେଖନ୍ତୁ, ଏତେ ବର୍ଷା ହଉଛି, ହେଲେ ବି ଯାଇକି ଓଦା ହଉଛନ୍ତି। ଦେଖନ୍ତୁ, ଜଣା ପଡୁନି। ଦେଖନ୍ତୁ, ଜଣା ପଡୁଛି।
2 ଦିନ ଏଠି ମୋ ଝିଅ ତାର ଶୋ ଗଛ ପଡ଼ିଯାଇଛି, ତ ତଳକୁ ଆସିଲୁ ଛାତ ଉପରୁ।
ପରେ ଟିକେ ବର୍ଷା ଉଠେଇଛି ଯେ ପବନଟା ତ ହେଲା, ବର୍ଷା ବି ଇଏ କରୁଛି।
ବର୍ଷା ଜୋର ହେଲା, ଆଉ ରହିହେଲାନି। ତଳେ ପବନ ହେଉଛି, ପକଉଛି।
ଏଇ ତାଲା ଗୁଡ଼ା ପାଣି ପଶି ଯାଉଛି, ତାଲା ଆଣି ସେଠି ତାଲା, ସେଠି ତାଲା ଆଣି ହେରି ପାଣି ପଶି ଯାଉଛି।
ତ ସେ ତା ଶୋ ଗଛଟା ପଡ଼ିଯାଇଛି, ତାକୁ ଯାଇଛି କାଢ଼ିବା ପାଇଁ ଗଲା। ଆଉ ବର୍ଷା ହେଇଥିଲା 2 ଦିନ ଆଗରୁ, ପବନ ଜୋର ହେଇଥିଲା, 3ଟା 4ଟା ବେଳକୁ ଟିକେ ହେଇଥିଲା। ଏମିତି 11ଟା 12ଟା ବେଳକୁ ହେଇନଥିଲା କୋଉଦିନ, ଆଜି ଫାର୍ଷ୍ଟ ଟାଇମ୍ ହେଇଛି।
ହଉ, ଉଠ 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 ଉଠ, ମୁଁ ଓଦା ହେଇଗଲି, ଲୁଗା ଚେଞ୍ଜ କରିବାକୁ ପଡ଼ିବ। ଧୀରେ ପଡ଼ିବୁ, ଧୀରେ ପଡ଼ିବୁ। ଏଇ ପା ପୋଷଟା ମତେ ଏପଟୁ ଦେଇଦେଲୁ ଏକା।
ସେ ଯାଇଛି ସେ ସାଇଡ଼୍ ଘର ଆମ୍ବ ଗୋଟେ ପଡ଼ିଗଲା, ସେଟା ହେଇଯାଇଛି।
ଝିଅ, ଏଇ ପା ପୋଷଟା ମୁଁ ଶୁଖେଇଥିଲି।
ଇଆଡ଼େ ଗଛ ପଡ଼ିଯାଇଛି ତଳକୁ, ତାକୁ ଟେକିବା ପାଇଁ ଯାଇଛି।
ଓଦା ହନି ଆଦୌ, ଥଣ୍ଡା ଜର ହଉଛି।
ଗଛ ଓଦା ହେଇଛି, ଥଣ୍ଡା ହେଇକି ଅଛି।
ଆମ୍ବ ତାଙ୍କ ଗଛରୁ ଖସିଛି। ମ୍ୟାଡାମ ଯାଇଛନ୍ତି ଦେଖି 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 ଦେଖୁନୁ, ଭଲସେ ଦେଖୁନୁ ତାର ଏଟା ଆମ୍ବ କି କଣ ମତେ ଆଉ ଖାଇବୁ ଆଉ।
ଆଉ ତା ବାପା କଣ କରୁଛି, ଥଣ୍ଡା ଜର ହେଇକି ଅଛି, ଓଦା ହେଇଥିଲା ବି।
ଓହୋ ହୋ ହୋ ହୋ, ପାଣି ଏ କୁକୁର ବାଲ୍ଟିଟା ଆଣେ ହେରି ଝିଅ।
କେତେ ଦିନ ପରେ ଦିନ ବେଳେ ବର୍ଷା ଟିକେ ହେଲା। ଆଉ ଆଜି ଟିକେ ଖରା ହେଉଛି, କାଲି ହେଇଥିଲା ଟିକେ ଖରା ଯାହା ଘଣ୍ଟେ ଘଣ୍ଟେ।
ଦେଖ ସେଠି ବର୍ଷାରେ ଯାଇକିରି ତା ଗଛ, ସୋ ଗଛ ପଡ଼ିଗଲା ଯେ ଗଡ଼ିକିରି ତାକୁ ଉଠଉଛି।
11:30 12ଟାରୁ ହେଲା ଗୋଟେ ପାଖାପାଖି ଝିପ୍ ଝିପ୍ ବର୍ଷା।
ଏଠି ସେ
ପୁଣି ଛାତ ଉପରକୁ ବର୍ଷା ଏଠି ଛାଡ଼ି ଆସିଲା, ପୁରା ସବୁଆଡ଼େ ସଫା ନିର୍ମଳ ହେଇଗଲା। ଗଛପତ୍ର ବହୁତ ଭଲ ଲାଗୁଛି ଦେଖିବାକୁ। ଖରା ହେବ ବୋଧେ, ହେଇଗଲାଣି ଗୋଟେ ପାଖାପାଖି। ଆଉ ସନ୍ଧ୍ୟା ଯାଇକି ସେ ତାର ସେ ଛାତ ଉପରେ, ଜେଜେ ଅଛନ୍ତି, ହଜବେଣ୍ଡ ଅଛନ୍ତି ଆଉ ଉପରେ। ଆମେ ବି ଯାଉଛୁ ଉପରକୁ ଆଉଥରେ ପୁଣି। ତଳେ ବର୍ଷା ଛାଡ଼ିଗଲା ଯେତେବେଳେ, ଆଉଥରେ ପୁଣି ଛାତ ଉପରକୁ ଟିକେ ପଳେଇଲୁ, ଥଣ୍ଡା ଥଣ୍ଡା ଟିକେ ଲାଗିବ ବୋଲି ପୁଣି ଉପରକୁ ପଳେଇଲୁ।
ନେଇଯା।
ତାକୁ ଏଟା କଣ କହିଲେ ଅଠା ଲଗେଇବା।
ତ ଏବେ ବଢ଼ିଆ ଆକାଶ ପରିଷ୍କାର ହେଇଗଲା। ହଁ, ଚାଲ ଚାଲ। ପାହାଡ଼ ପର୍ବତର
ବର୍ଷା ଛାଡ଼ିଗଲା।
ବର୍ଷା ପୁରା ଛାଡ଼ିଗଲାଣି।
11:30ରୁ ହେଇଗଲା 12:30 ବୋଧେ। ଝିପ୍ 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 ଲାଗିଲା।
ଆଉ ଠୋପେ ଠୋପେ କ'ଣ ପକଉଛି, ଆଉ ସେମିତି ମେଘ ନାହିଁ।
ଆକାଶ ପୁରା ନିର୍ମଳ।
ଆଉ ବର୍ଷା ବୋଧେ ଆଉ ସେମିତି ହବନି।
ଗଛପତ୍ର ଗଛ ପୁରା ଶାନ୍ତି। ଯାହା ହଉ, ଆଜି ଟିକେ ପାଣି ପାଇଲେ ସବୁ ଗଛପତ୍ର ଏତେ ଦିନ ପରେ। ଗୁଲୁ କୁଆଡ଼େ ଚଢ଼ିଛି ଦେଖ। ଗୁଲୁ, ଗୁଲୁ।
ଗୁଲୁ ଯାଇକି ଆମର କେମିତି ଚଢ଼ିଛି ପାଚେରୀ ପାହାଡ଼ ଇଏ ପାଚେରୀ ଉପରେ।
ସେ କୋଉଠି ଚଢ଼ିଛି ସେ ପାଚେରୀ ଯାଇ ଚଢ଼ିଛି। କାହାକୁ ସତେ କାହାକୁ ଚୋବେଇବନି, ଗୋଡ଼େଇବ। ଦେଖ, ପାହାଡ଼ ପାହାଡ଼ ପରିଷ୍କାର ହେଇଯାଇଛି, ସବୁ ଶାନ୍ତି।
ବର୍ଷା ହଉଛି।
କେତେ ଜୋରେ ପବନ ହଉଥିଲା ସେତେବେଳେ, ଏବେ ସବୁ ତାକୁ ଛତା ମୁଣ୍ଡେଇବୁନି ଆଉ କ'ଣ? ଦେଖ, ସବୁ ଓଦା ହେଇଯିବ ଗୁଲୁ ସିଂ। ତା ବେଲ୍ଟଟା ସବୁଆଡ଼େ ପରିଷ୍କାର। ଖରା ହବ ରେ ବାବା ଏବେ ବୋଧେ। ଏଇଠି ଖରା ହବ, 1:30 ଖରା ହବ।
ଟାଇମ୍ ହେଇଗଲାଣି ଗୋଟେ ସାଢ଼େ ଗୋଟେ।
ପବନରେ ସବୁ ଭୁଷୁଡ଼ି ପଡ଼ିଛି ବଡ଼ ବଡ଼ ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ। ଆଉ ଏଇ ବିରି ଗଛଟାକୁ, ସାମାନ୍ୟ ବିରି ବଡ଼ ଗଛଟାକୁ ପଡ଼ିଛି ତ 1 2 3 କରୁଛନ୍ତି 2 ଜଣ, ଆଉ 10 ଜଣ ଲାଗି।
ଚାଲିଛି ଏଇଠି ମନ୍ଦାର ଗଛ ସାଇଡ଼ରେ ଗୋଟେ ବିରି ଗଛଟେ ହେଇଯାଇଛି, ତାକୁ ବସିକି କିନ୍ତୁ ଦି ଜଣ ଯାକ, ଦି ଭଉଣୀ ଯାକ ବସିକି ଉପାଡୁଛନ୍ତି।
ମାଟି ଟିକେ କାହିଁ ମାଟି ପଡ଼ିଯିବ ଇମା, ମୋ ମାଟି ବେଲ ଗଛ।
ଆଉ ଏଇଟା ବେଲ ଗଛ ଆମ ସାଇଡ଼୍ ଘରେ ତାଙ୍କର ସବୁ ବେଲ ବି ଝଡ଼ି ଯାଇଛି।
ବେଲ ପଡ଼ିଥିବ ତ ପାଚିକିରି। ଆଲୋ ମିଲି ଦିଦି ଘର ବେଲ ପଡ଼ି ଡାକିନାହାନ୍ତି ଆଉ। ଥାଉ ଥାଉ, କାହିଁ ଗୋଡ଼ ଓଦା କରୁଛୁ, ଥଣ୍ଡା ହବ।
କାଲି ବହୁତ ଭଲ ଲାଗିଲା, ଦିନ ବେଳଟା ଥଣ୍ଡା ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଗୋଟେ କାମ ଚଲେଇଛି।
ବର୍ଷା ଟିକେ ହେଇଗଲେ ତ ଶାନ୍ତି ଲାଗୁଛି, ଯେଉଁ ଖରା ଗରମ ହେଉଛି ନା।
ଯା, ତୁ ପୋଦିନା ଗଛ ପାଖରେ ଠିଆ ହେଇ ପଡ଼ିକିରି।
ଟମାଟୋ ଗଛ ହେଇଛି, ଟମାଟୋ।
ପାଣି ଉପରେ କେମିତି ଠିଆ ହେଇଛନ୍ତି ମ୍ୟାଡ଼ାମ ଦେଖ।
ଭାବୁଛି ବୋଧେ ପ୍ରାୟ ସବୁଆଡ଼େ ବର୍ଷା କାଲି ଟିକେ ଟିକେ ହେଇଥିବ।
ହଁ, ଟମାଟୋ ତମର ନେଇଯା, ତରକାରୀ କରିବ।
ଦେଖନ୍ତୁ ମମି କ'ଣ କରୁଛି ଏଠି, ଆମମାନଙ୍କୁ କେତେ ଗାଈ।
ମମି କ'ଣ କରୁଛି? ଖାନା ପିନା ହବ।
ଆମ ଛାତ ଉପରେ ଏ ବର୍ଷ ଲଗେଇଥିଲି ଗୋଲାପ, ସେବତୀ ସବୁ ଲଗେଇଥିଲି। ଶୀତ ଦିନେ ଖରାକୁ ପୁରା ସବୁ ବାହାରକୁ ଟିକେ ଆଣିଛି, ଖାଲି ଉପରେ ଏବେ ଖାଲି। ଆଉ ଏଇଠି ଆମ ଗୁଲୁର ଦେହ ଖରାପ ଅଛି, ବସିକି ଖାଉଛି ଘାସ ଦୁବ ଖାଲି। ସବୁଆଡ଼େ ଆମର ଘି କୁଆଁରୀ, ଯେଉଁ ଆଲୋଭେରା ଗଛ ଗୁଡ଼ା ସବୁ ହେଇଛି ସବୁଠି। ଗୋଟେ ଗଛ ଲଗେଇଥିଲି, ସେଥିରୁ ସବୁ ବଢ଼ିକିରି ସେ ହେଇଯାଇଛି।
ଆମ ସାଇଡ୍ ଘର, ପଡ଼ିଶା ଘରର।
ଦେଖନ୍ତୁ ତାଙ୍କର କେମିତି ଆମ୍ବଟା ସବୁ ପାଚିକି ରହିଛି। ଏଠି ଦି ଭଉଣୀ ଯାକ ବସିକି ଡ୍ୟାନ୍ସ କରୁଛନ୍ତି।
ଇଏ କୋଉଟା ଡ୍ୟାନ୍ସ?
ଉପରେ ପ୍ରାକ୍ଟିସ୍ କରାହଉଛି ବର୍ଷା ପାଣିରେ ଓଦା ହେଇକି।
କୋଉଟା ଡ୍ୟାନ୍ସ? ବର୍ଷା ପାଣିରେ ଡ୍ୟାନ୍ସ କରିଦେବେ। ଇଏ ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି। କୋଉଠିକି ଯିବ କି କୋଉ ଫଙ୍କସନ୍କୁ ଯିବ? ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି।
ବଡ଼ ଝିଅ ସାନ ଝିଅକୁ ଷ୍ଟେପ୍ ଶିଖଉଛି, ଏମିତି ଏମିତି କରିବୁ ସେ ତାର।
ଓଇ ଫଟୋ। ହଁ, ବାହାଘର ଅଛି ନା, କୋରୋନା ଟାଇମରେ ଲୋକ ବାହା ହେଇଗଲେ।
ଏଠି କଦଳୀ ଗଛ କେମିତି ଆମ ସାଇଡ୍ ଘରେ ତାଙ୍କର ଗୋଟେ ପଡ଼ିଆରେ ବହୁତ ବଡ଼ ବଡ଼ କଦଳୀ ଗଛ ହେଇଥିଲା।
ଦେଖନ୍ତୁ ଏପଟେ କଦଳୀ ଗଛର ଅବସ୍ଥା
2 ଦିନ ତଳେ ଯେଉଁ ପବନଟା ହେଇଥିଲା, ସେଥିରେ ସବୁ ତାଙ୍କର କଦଳୀ
କାଲି ନୁହେଁ, ପହରଦିନ।
ପରଦିନ କାଳେ ପବନ ହେଲେ ଆଉଥରେ ଜୋରସୋରେ ସେ ସବୁ ପଣସ ଖସିଯିବ।
ଗଛ ତଳେ ପଡ଼ିଯାଇଛି।
ଆଉ ପଣସ ଦେଖାଯାଉନି।
ଭାଙ୍ଗିକି ସବୁ କଦଳୀ ଗଛ ତଳେ।
ପଣସ, ହଁ, ଏଠି କଦଳୀ ଗଛ ତାଙ୍କର କେତେ ହେଇଥିଲା, ସବୁ ଯାକ କଦଳୀ ଗଛ। ପରଦିନ ଟିକେ ପବନ ଜୋର ହେଇଥିଲା, ସବୁ ପବନ ଗଛରେ କୁକୁର ଦୁଇ କରିଛି। ସବୁ ଯାକ କଦଳୀ ଗଛ ଏମିତି ପଡ଼ିଛି। ଗୁଲୁ କାଇଁ? ଗୁଲୁ ଆସିରେ ଗଡ଼ି ପଡ଼ିବ ସେପଟକୁ। ସେ ଯାଇକି କୋଉଠି ଦେଖ, ସେ ଗୁଲୁ କାଇଁ ଯାଇକି କୋଉଠି ପାଚେରୀ ଉପରେ ଚଢ଼ିଛି। ଏଠି ବି ଘି କୁଆଁରୀ ଗଛ ସବୁ।
ଚାରିଆଡ଼େ ଆମ ଛାତ ସାରା ଚାରିଆଡ଼େ ଖାଲି ଆଲୋଭେରା ଗଛ, ଆଉ କିଛି ନାହିଁ।
ଆଲୋଭେରା ଗଛ। କେତେ ଉପାଡ଼ିଲେଣି ସେ ଦୁବ ଗଛ।
ଦୁବ କେତେ ଉପାଡ଼ିଲେ ତ ଦୁବଟା ହେଇଯିବ, ସେ ଦୁବ ଗଛ ଖାଲି। ଆଉ ଖାଲି ଚାରିଆଡ଼େ ଖାଲି ଆଲୋଭେରା ଗଛ।
ଏଠି ବି ଆମର ଘି କୁଆଁରୀ ଗଛ, ଘି କୁଆଁରୀ ଗଛର ଅଭାବ ସବୁଥିରେ ଆମର ଆଲୋଭେରା।
କେତେ ଉପାଡ଼ିକି ପକେଇଲିଣି, କାହାକୁ ଦେଲିଣି, ପୁଣି ଆଲୋଭେରା ଗଛ ପୁଣି ଆହୁରି ହେଇଯାଉଛି ଛାତ ସାରା।
ସେଟା ମାଡ଼ିବ। ଗୋଟେ ଟିକେ ଲଗେଇଦେଲା ମାନେ ସବୁଥିରେ ମାଡ଼ିବ।
ସବୁଆଡ଼େ ଖାଲି ଆମର ଘି କୁଆଁରୀ ଗଛ ମାଡ଼ିଛି। ଆଉ ଏଇ ଅନ୍ନପୂର୍ଣ୍ଣା ଗଛ ବି ସେମିତି ମାଡ଼ୁଛି। ଗୋଟେ ଲଗେଇଥିଲି, ସେ କେତେ କେତେ ମାଡ଼ି ମାଡ଼ିକିରି ତାକୁ କେତେ ଉପାଡ଼ିଲିଣି, ପୁଣି ସେ ଆହୁରି ବଢ଼ିଯାଉଛି। ଖରାକୁ ଟିକେ ଶୁଖିଯାଇଛି ଗଛ ଗୁଡ଼ା, ନହେଲେ ଆହୁରି ବଡ଼ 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 ହେଇଯାଉଥିଲା। ବହୁତ ବଡ଼ ଯେଉଁ କ୍ଷୀରି ପତ୍ର, ଅନ୍ନପୂର୍ଣ୍ଣା ପତ୍ର କହନ୍ତି, ସେଇ ଗଛ ଗୁଡ଼ାକ ଗୋଟେ କୁଣ୍ଡରେ ହେଇଯାଇଛି, ସେ ଖାଲି ମାଡ଼ୁଛି। ଯେତେ ଉପାଡ଼ିଲେ ସେ ଆଉ ଟିକେ ପୁଣି ମାଡ଼ି ମାଡ଼ି ଯାଉଛି। ଏବେ ଟିକେ ଶୁଖିଯାଇଛି, ଖରା ହେଉଛି ଜୋର ବୋଲି ଟିକେ ଗଛ ଗୁଡ଼ାକ ଶୁଖି ଶୁଖି ଯାଇଛି, ନହେଲେ ଆହୁରି ଜୋର ବଡ଼ ବଡ଼ ହେଇକି ରହୁଛି।
ପୁରା ନିର୍ମଳ ହେଇଗଲାଣି ଆକାଶ, ବର୍ଷା ଛାଡ଼ିଗଲାଣି।
ଝରକା ଧାରରେ ନାହିଁ କିଛି କଣ୍ଟା?
ପୁରା ଆକାଶ ସଫା।
ସେ ଝରକା ଧାରରେ କି ସେ ରୁମରେ ନାହିଁ?
ବହୁତ ବଢ଼ିଆ ଥଣ୍ଡା ଟିକେ ପବନ, ଟିକେ ଟିକେ ଥଣ୍ଡା ପବନ ଆସୁଛି ତ ବଢ଼ିଆ ଲାଗୁଛି।
ଗୁଲୁ ଓହ୍ଲା ତଳକୁ ଓହ୍ଲା। ଦେଖ ସେ ଗୁଲୁ, ଦେଖ କୋଉଠି ଉପରେ ଚଢି ଚଢି ଯାଉଛି, କୁଆଡ଼େ ଯିବ ସେ?
ଏଠି ଗୁଲୁ କେମିତି ଚଢ଼ିଛି ସବୁ ଛାତ ଉପରେ ପାଚେରୀରେ ଚଢ଼ିଛି କେମିତି।
ଓହ୍ଲାରେ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ।
ଟାଇମ୍ 1:30 ପାଖାପାଖି ହେଇଗଲାଣି, 1:40 ବୋଧେ ହେଇଗଲାଣି। ତ
ଏ ଖରା, ଯା ହାତ ଧୋ, ହାତ ଧୋ ଗୁଲୁ ସାଙ୍ଗେ ଲାଗିକି ହାତ ଧୋ।
ଏଠି ଦୁଇ ଭଉଣୀ ଯାକ କେମିତି ଲାଗିକି ମସ୍ତି କରୁଛନ୍ତି। ସେ କୁକୁର ସେଠି ଲାଗିକି ତା ଭିତରେ ସିଏ ଲଗେଇଛି, ପାଟି କରୁଛି।
ସେ ତୁ ଖାଲି ପାଦରେ ଆସୁଛୁ, ଓଦା ହେଇଛି, ଥଣ୍ଡା ହଉଛି, ଜର ହବ ଶୋଭା ନା। ଏ ଗୁଲୁକୁ ଡାକ, ଏ ଗୁଲୁ ଚଢିକି ଉପରେ କଣ କରୁଛି ଗୁଲୁ?
ସାନ ଝିଅ ଏଠି ଖାଲି ପାଦରେ ଯାଇଛି ସେଠି ଥଣ୍ଡାରେ ଓଦା ହେଉଛି ତା ପାଦ, ତାକୁ ପାଟି କରାହେଉଛି ଥଣ୍ଡା ହେବ।
ହିଁ ଛି ଛି। ଯା ଯା ଯା, ହାତ ଧୋ, ହାତ ଧୋ ସମସ୍ତେ।
ପୁଣି ତଳକୁ ଆସିଲୁ ଭାରି 1 1:45 ହେଇଗଲା।
ମିକ୍ସ ଭଜା, ଆଳୁ, ବାଇଗଣ, ପୋଟଳ, ହଁ କଖାରୁ ଆଉ ଝୁଡ଼ୁଙ୍ଗ।
ଭଜା ମିଶାମିଶି ଭଜା କରିଦେଇଥିଲି ଆଉ ସନ୍ତୁଳା, ଭାତ।
ମିକ୍ସ ଭଜାକୁ ଆଉ ଖାଲି ହେଇଛି ସନ୍ତୁଳା, ସବୁ ମିଶାମିଶି ହେଇକି ସନ୍ତୁଳା।
ତ ପିଲାମାନଙ୍କ ପାଇଁ, ବାବାଙ୍କ ପାଇଁ ବଢ଼ାବଢ଼ି କରିଦେବି। ତ କିଏ କେମିତି ଖାଉଛନ୍ତି।
ସନ୍ତୁଳାରେ ଟିକେ ବୋଧେ ହଳଦୀ ବେଶୀ ପଡ଼ିଗଲା, ଆଉ ହଳଦିଆ ହଳଦିଆ ଦେଖାଯାଉଛି।
ସାନ ଝିଅ ଗଲା ଗରମ ଭାତ ଉପରେ, ସେ ତାର ସନ୍ତୁଳାକୁ ଭଜା ମିଶାମିଶି କରିକି ସେ ବେଲାଟେ ନେଇକି ଖାଇଦେଲା।
ତ ଖାଇବା ଏବେ ବଢ଼ାବଢ଼ି ହବ। ହେଇଗଲା ଟାଇମ୍ ଗୋଟେ କେତେ?
ଆଉ ବଡ଼କୁ ବି ସେମିତି ଦେଇଦେଲି ଗରମ ଭାତ, ବାବା ପଖାଳ ଖାଇଲେ।
ଗୋଟେ ଏଠି ଘଣ୍ଟାଟା ଲେଟ୍ ଅଛି, 1:45 ହେଲାଣି।
ତାପରେ ମୁଁ ଖାଇସାରିଲା ପରେ ଆମେ ଖାଉଛୁ।
ଚାଲ ଚାଲ, ଆସନ ପକାଅ। ତ ଆମେ ଖାଇବା ପାଇଁ ବଢ଼ାବଢ଼ି ଆରମ୍ଭ କରୁଛୁ।
ଏଠି କେମିତି ଦୁଇଟାଯାକ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓ ଉପରେ।
ବର୍ଷା ସରିଲା, ଖରା ଖରା ଆରମ୍ଭ ହେଲାଣି, ଖରା ବି ଆରମ୍ଭ ହେଲାଣି, ଆମର ଖାନା ପିନା ବି ଆରମ୍ଭ ହବ। ତାପରେ ପାଣିକି ଅପେକ୍ଷା କରିବା, ଟ୍ୟାପରେ ପାଣି ଆସିବ କଣ।
Hello friends, welcome back to my channel.
ହଁ, କାଇଁ କହିଲୁ ଟିକେ ସିଧାରେ କେମିତି କହୁଛୁ? ହଁ, କହିଲୁ ଦେଖିବା।
ତ ଜଣେ କହୁଛି ଭିଡ଼ିଓ ଲାଇକ୍ କରିବ, ଜଣେ କହୁଛି ଡିସଲାଇକ୍ କରିବ। ତ ଏମିତି ଚାଲିଛି ମସ୍ତି ମଜା।
ହଲୋ।
Hello friends, welcome back to my channel. So friends,
ନାଁଟା କହୁନୁ ଚ୍ୟାନେଲର।
ମାମା ସେଟା ଚ୍ୟାନେଲରେ ପରେ ଦବ ନା ଏବେ ଦବ?
କହ କହ।
10 ବର୍ଷ ପରେ ନା, ଏବେ ନାଇଁ।
ଏ ଚ୍ୟାନେଲ ନାଁ କହ।
ସୁଲଗ୍ନା। ମୁଁ ଜାଣିନି ଚ୍ୟାନେଲ। ସୁଲଗ୍ନା ନାଇଁ, ସୁଲଗ୍ନା।
ବଡ଼ ଝିଅ ତ କେବେ ଭିଡ଼ିଓକୁ ଆସିନି।
ରାଜଶ୍ରୀ।
ଦି ଓଡ଼ିଆ ବ୍ଲଗର।
ତା ମୁଣ୍ଡ ହେଇଛି ଯେ ସେ ଆସିକି ଫେସ୍
All about
All about happiness.
Happiness, ତମ ଭଳିଆ ହାପିନେସ୍ ସ୍ମାଇଲ୍। ଇଏ କି ସ୍ମାଇଲ୍ ଇଏ ୟାର ଥଣ୍ଡା ଜ୍ୱର ହେଇଯାଇକିରି ଇଏ ଶୁଖିଲାଣି।
ଆମେ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାକି
ଆଉ
ଆମେ ମାତ୍ର 8 ଜଣ ଦେଖୁଛୁ।
ହଁ, ହଉ। ତ ଭିଡ଼ିଓଟି ଭଲ ଲାଗିଲେ କ'ଣ?
ଲାଇକ୍ କରିବେ, ଡିସଲାଇକ୍, ଲାଇକ୍, ଲାଇକ୍, ଲାଇକ୍।
ଜଣେ କହୁଛି ଲାଇକ୍ କରିବ, ଜଣେ କହୁଛି
ଭଲ ଲାଗିଲେ ପୁଣି କି ଡିସଲାଇକ୍ କରେ କହିଲୁ? କି ବୁଦ୍ଧି?
ଲାଇକ୍ ମୁଁ କହୁଛି, ଗୋଟେ କହୁଛି, ଲାଇକ୍ କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ବାବାକୁ ମୋଟିଭେଟ୍ କରିଦଉଛି।
ହଁ, କି କମେଣ୍ଟସ୍ ଦିଆହଉଛି ମୋ ଦି ଝିଅଙ୍କର, କେମିତି ଭଲ ଭଲ କମେଣ୍ଟସ୍ ଦଉଛନ୍ତି। ଜଣେ କହୁଛି ଡିସଲାଇକ୍ କରିବେ, ଜଣେ କହୁଛି ଲାଇକ୍ କରିବେ। କି କମେଣ୍ଟସ୍ ଦଉଛନ୍ତି, ଭିଡ଼ିଓକୁ ମୁଁ ସେୟାର ନ କରୁଣୁ। ହଁ, ଇଏ ଗୋଟେ ଧାନ ହାତୀ ଉପରେ ଗୋଟେ ପିମ୍ପୁଡ଼ି ଚଢ଼ିଛି ହାତୀ ଉପରେ। ଜଣେ ଭାତ ଖାଉଛି ସନ୍ତୁଳା ପକେଇକି, ଭଜା ଆଉ ସନ୍ତୁଳା ପକେଇକି କହିଲା ଅଳ୍ପ ଭାତ ଖାଇବି ମ୍ୟାଡ଼ାମ୍।
ଆଉ ଏଠି ଦେଇଦେଲି ସେ ତିନି ଜଣ ଖାଇବେ।
ଏଠି ଜେଜେ ଖାଇବେ ଭାତ ଭଜା।
ବାବା ପଖାଳ, ଆମ୍ବ, ସନ୍ତୁଳା ଆଉ ଭଜା।
ହଁ, ବନ୍ଦ କରୁଛି। ସନ୍ତୁଳା ଆଉ ଜେଜେଙ୍କର ଫେଭରାଇଟ୍ ଆମ୍ବ।
ସାନ ଝିଅ, ବାବା, ବଡ଼ ଝିଅ ସେମାନେ ବସି ପଡ଼ିଲେ ଖାଇବା ପାଇଁ। ତାପରେ ଆମେ ଖାଇବୁ।
ଜଣେ ଖାଇବ ଖାଲି ଭାତ, ତା ଦେହରେ ଖାଲି ସନ୍ତୁଳା ପକା ହେଇଛି, ଭଜା ତା ଦେହରେ ମିଶିଛି, ସବୁ ମିକ୍ସ କରିକି ଭାତ ଖାଇବ।
2ଟା ପାଖାପାଖି ହେଇଗଲା ଟାଇମ୍। ସେ ଯେମିତି ବେଲାରେ ଆଣିଛି, କହିଲା ମୋତେ ବେଲାରେ ଦେଇଦେ ଭାତ, ସନ୍ତୁଳା, ଭଜା ସବୁ ମିଶାମିଶି କରିକି ଗୋଳେଇକି ସେ ଖାଉଛି ସାନ ଝିଅ।
ଚାଲ ଚାଲ।
ତ ସିଏ ଏମିତି ଖାଇଲା। ତା ଦେହଟା ଟିକେ ଭଲ ନାହିଁ ତ 2 ଦିନ ହେଲା।
ହଁ, ଏ ଭାତ ସନ୍ତୁଳା ଭଜା ବି ମିଶି ଯାଇଛି ସେ ବେଲାରେ।
କହିଲା ମୁଁ ଆଜି ଏମିତି ଖାଇବି ଗୋଳେଇକିରି।
ଏମିତି ଖାଇବେ। ଲାଇଟ୍ ଆସିବ ଆଉ ପବନ ହେଲା ଯୋଉ ସେତେବେଳୁ କାଟି ଦେଇଛନ୍ତି, 11:30 12ଟାରୁ କରେଣ୍ଟ କାଟି ଦେଇଛନ୍ତି।
ଆଉ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ।
ଏଇଠି ଆମ୍ବ ଏଇଠି ରହିଲା। ଏଠି ଜେଜେଙ୍କର, ଏଠି ସାନ ମ୍ୟାଡ଼ାମ ବସିଲେ।
ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ, ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ତମେ ଖାଇବ କି ବାଢ଼ିବି? ଟାଇମ୍ ହେଇଗଲା ଏଠି 2ଟା।
ଟାଇମ୍ ହେଇଗଲାଣି ଦେଖନ୍ତୁ 2ଟା।
2ଟା ବାଜିବ, ଆମର ଖାନା ପିନା ହବ ଆରମ୍ଭ। ଜେଜେ ଆସନ୍ତୁ।
ଜେଜେ ଯାଇଛନ୍ତି ହାତ ଧୋଇ ହେବେ, ଆସିବେ।
ଟାଣ କୋଉଟା ଅଛି?
ଆଉ ଏମିତି ସବୁ ଖାଇବା ପିଇବା ହେଇଗଲା।
ଭଜାରେ ଭଜାରେ ମୋ ନଖ ଇଏ ହେଇଗଲା।
ଆଜିର ବ୍ଲଗ୍ଟା ଆଉ ବେଶୀ କିଛି ନାହିଁ, ଏମିତି ଯେମିତି ଆପଣଙ୍କ ସହିତ ସେୟାର କରିଛି।
ତ ଏଠି ଖାଇବା ଆରମ୍ଭ ହେଲା ଆମର। ଖାଇସାରିଲେ ତାପରେ ଆମେ ଖାଇବୁ ଆଉ ତା ବାବାଙ୍କର ମୋର ଖାଇବୁ, ଜାଗା ନାହିଁ ଆଉ।
ଭାବୁଛି ଭଲ ଲାଗିବ। ଆଉ ହଜବେଣ୍ଡକୁ ଯେଉଁ ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ ଦେଇଥିଲି, ସେଇଟା ଆପଣଙ୍କୁ ଦେଖେଇ ନଥିଲି, କ'ଣ ଦେଇଥିଲି କହିବି ନଥିଲି, ମନେ ନଥିଲା।
ମୋ ଛୁଆଙ୍କର ବାବାଙ୍କ ସହିତ ତା ମାମା ଖାଇବେ। ଛୁଆଙ୍କ ବାବା ଆଉ ତା ମାମା ଖାଇବେ। ତାଙ୍କ ମାମା, ମାମା ମାନେ କାହା ମାମା?
ଆମ ମାମା।
ତମ ମାମା।
ଗିଫ୍ଟ କରିକି ଦେଇଦେଲି।
ଆମ ମାମା କଣ ମାମା? ବେଷ୍ଟ ମାମା।
ଏ ତ ମୁହଁଟା କେମିତି ଶୁଖିଗଲା ଦେଖେ। ବେଷ୍ଟ ମାମା କହିଲେ ଶୁଖି ଯାଉଛି ମୁହଁଟା। ଏ ତୋରି ଆମ୍ବିଳିଆ କେମିତି କରିଛି ଦେଖୁନୁ।
ଆଉ ଖାଇଯେ, ଖାଇଯେ। ଖାଇଯେ।
ଆଉ ଏବେ ତ କରୋନା ଚାରିଆଡ଼େ, ଆମ ଏରିଆରେ ବି କରୋନା ସେମିତି ହେଇଗଲାଣି,
ହଁ, ପାଣି ପାଇଁ ଅପେକ୍ଷା କରିବା, 2ଟା ବାଜିଗଲା।
ବ୍ୟାପିଲାଣି। ତ ଟିକେ ସତର୍କ ରୁହନ୍ତୁ ସମସ୍ତେ, ଘରେ ରୁହନ୍ତୁ,
କରି ସବୁ ଖାଉଛୁ ଭାତ ଥିଲେ ଲାଇଟ୍ କେତେବେଳୁ 11:30ରୁ କାଟି ଦେଇଥିଲେ।
ସେଫ୍ରେ ରୁହନ୍ତୁ।
ଲେମ୍ବୁ ଖାଇବୁ? ଲେମ୍ବୁ?
ଆଉ
ଲେମ୍ବୁ ନା କ'ଣ କହୁଛୁ?
ଖରାଦିନିଆ ଦହି ପ୍ୟାକେଟ କରୁଛି ମୁଁ।
ଭ୍ୟାକ୍ସିନ୍ ତ ସବୁ ପ୍ରାୟ ଦିଆଗଲାଣି।
11:30, 12ଟାରୁ କରେଣ୍ଟ କାଟିଥିଲେ, 2ଟା ବେଳକୁ ଦେଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ଅନ୍ନେସେସରି ବାହାରକୁ ଯାଆନ୍ତୁନି।
ସବୁଆଡ଼େ ବୋଧେ ଆଜି ବର୍ଷା ହେଇଥିବ, ନୟାଗଡ଼ ଆଡ଼େ ସବୁଆଡ଼େ ହେଇଯାଇଥିବ।
କରୋନା ଏବେ ବ୍ୟାପିଛି, ଆମ ଏରିଆରେ ପ୍ରାୟ ହେଲାଣି ବି, ସବୁ ଜଣଙ୍କୁ 2-4 ଜଣଙ୍କୁ ଶୁଣୁଛୁ ଆମେ।
ସେଠି ପୁରା କଳା ଆକାଶ, ପୁରା କଳା ହେଇଯାଇଥିଲା, କଳାହାଣ୍ଡିଆ ମେଘ ଆସିଥିଲା, କିନ୍ତୁ ବର୍ଷା ହେଲାନି ଜୋରେ।
ଏମିତି ଚାଲିଛି। ଖିଆପିଆ ସରିଲେ ପୁଣି ପାଣି ଚିନ୍ତା। ଖିଆପିଆ ସରିଗଲେ 3ଟା 3:30 ବେଳକୁ ପୁଣି ଟ୍ୟାପ୍ରେ ପାଣି ନ ଆସିଲେ ଟ୍ୟୁବୱେଲ୍ରୁ ପାଣି ଆଣିଲୁ। ଆଉ ସନ୍ଧ୍ୟାବେଳେ ଆଣୁଛୁ, ସକାଳେ ପୁଣି ପାଣି ଆଣୁଛୁ। ଏବେ ପାଣି ପ୍ରୋବ୍ଲେମ୍, ଖାଲି ୱାଟର୍ ବଟଲ୍ କିଣା ହେଇକି ଆସୁଛି ଗୋଟେ 20 ଲିଟରିଆ ପିଇବା ପାଇଁ
ୟୁଟ୍ୟୁବ୍ ଫ୍ୟାମିଲି, ମୁଁ କହୁଛି ଆମେ ଏବେ
ଆମର ଏମିତି ପାଣି ଗୋଟେ ଗୋଟେ ଆସୁଛି ଡେଲି।
ଡେଲି। ସେତିକି, ଆଉ ସବୁ ପାଣି ଟ୍ୟୁବୱେଲ୍ରୁ ଆଣୁଛୁ କାଢ଼ିକି ମାରିକି।
ଆସୁଛି ଆଉ ଏମିତି ପାଣି ତଳ ବଟଲରେ ଏମିତି କରିକି ଦୋକାନ ସାଇଡ଼ରେ ଆମେ ପିଉ।
ଆଉ ହଜବେଣ୍ଡଙ୍କୁ କେଉଁ ଗିଫ୍ଟଟା ଦେଇଥିଲି ଦେଖନ୍ତୁ, ଆପଣମାନଙ୍କୁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଉ କ'ଣ କରିବୁ, ଆକ୍ୱାଗାର୍ଡ଼ ନାହିଁ, ପାଣି ନାହିଁ କୁଆଡ଼େ। ଏଇଟା ହେଉଛି ଗିଫ୍ଟ।
ଛୋଟ ଗିଫ୍ଟଟେ କିନ୍ତୁ ଦେଇଥିଲି ଏଇଟା, ଆପଣ ଦେଖେଇ ନଥିଲି।
ନିଅ ତମ ଗିଫ୍ଟ। ଏଇଟା ଗିଫ୍ଟ ଦେଇଥିଲି ଯୋଉ ଦେଖେଇ ନଥିଲି ତ।
ଆଉ ସେ ତ ମୋତେ ଗୋଟେ ପାୱାର ବ୍ୟାଙ୍କ, ମୋବାଇଲ କହିକି ପାୱାର ବ୍ୟାଙ୍କଟାକୁ ଦେଇ ଦେଇଥିଲେ ଗିଫ୍ଟ କରିକିରି।
ନିଅ ତମ ଗିଫ୍ଟ। ନାଇଁ ନାଇଁ, ନିଅ ନିଅ ତମ ଗିଫ୍ଟଟା ଦେଖିନ, ନିଅ ଗିଫ୍ଟଟା।
ମୁଁ ତାଙ୍କ ପାଇଁ ଗୋଟେ ଏମିତି ମାସ୍କଟେ ଆଣିଥିଲି।
ମୁଁ ଶୋ କରୁଛି ସମସ୍ତଙ୍କୁ। ଦେଖ, ମୁଁ କ'ଣ ଗିଫ୍ଟ ଦେଇଥିଲି ଆଉ ସିଏ ମୋତେ ତ ଗୋଟେ ପାୱାର ବ୍ୟାଙ୍କଟେ ଦେଲେ ଯାହା ଫୋନ୍ କହିକି ହେଲା।
ମାସ୍କ ଆଣିଛି, ଆଉ କିଛି ନାହିଁ। ଏବେ ଯେଉଁଟାକି ନେସେସରି ଏ ଟାଇମ୍ରେ, ତ ସେଇଟା ହିଁ ଦେଇଥିଲି ତାଙ୍କୁ, ଗିଫ୍ଟ ଦେଇଥିଲି।
ମୁଁ ଏଇ ଗିଫ୍ଟଟା ଦେଇଥିଲି ତାଙ୍କୁ। ଗିଫ୍ଟଟା କେହି ଦେଇନଥିବେ ଏମିତି ଗିଫ୍ଟ।
ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ମୋର ଏଇ ଗିଫ୍ଟଟା।
ହେଲା।
ଆଉ କହିବେ କେମିତି ଲାଗିଲା ଗିଫ୍ଟ, କାରଣ ଏଇ କରୋନା ଟାଇମ୍ରେ ଏଇଟା ହିଁ ସବୁଠୁ ବଡ଼ ଗିଫ୍ଟ ଭାବିଲି, ତ ଏଇଟା ଆଣିଥିଲି, ତାଙ୍କୁ ଏଇଟା ହିଁ ଦେଲି। ସେଇଟା ସବୁ ଫିଟାଇ ନଥିଲି, ସେ ଦେଖିଥିଲେ।
ଉପଲକ୍ଷେ?
ତ ଏଇଟା ହେଉଛି ମୋ ମ୍ୟାରେଜ୍ ଗିଫ୍ଟ, ମୁଁ ତାଙ୍କୁ ଦେଇଥିଲି ହଜବେଣ୍ଡକୁ।
କାହା ଆନିଭର୍ସରୀ ତୋର?
ମୋ ବାବା ମାମା।
ଆଉ ତ ଆଜିର ବ୍ଲଗ୍ଟା ଏଠିକି ଏଣ୍ଡ କରୁଛି।
ଆମ ମ୍ୟାରେଜ୍ ଆନିଭର୍ସରୀରେ ଏଇଟା ଭଲ ହେଇନି
ଆମର ନାହିଁ।
ଆଉ ଯଦି ଭଲ ଲାଗିଲା ତ
ଗିଫ୍ଟଟା?
ମୁଁ କହିବି ମୋ ଝିଅର ବାବା ମାମା।
ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ନୂଆ ଦେଖିଥିଲେ ଚ୍ୟାନେଲକୁ
ଏଇଟା ତାଙ୍କ ଗିଫ୍ଟ।
ଏଇ ମାସ୍କ ଠିକ୍ ନାହିଁ।
ପୁଣି ସବସ୍କ୍ରାଇବ୍ କରିଦେବେ।
ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ମାସ୍କ ଦେଖାଉଥିଲା।
ଆଉ ଥରେ କହୁଛି, ରହିଲି, thank you, ବାଏ ବାଏ।
ଏଇଠି ଗୋଟେ ସେ ମାରିଛି ମୋ ଝିଅ ଯେ ଗିଫ୍ଟ ନୁହେଁ।
ଆଉ ସମସ୍ତେ ନିଜର କେୟାର ନିଅନ୍ତୁ। କୋଭିଡ଼ ସମୟଟା, କରୋନା ଟାଇମ୍ଟା, ଯେତେ ପାରିବେ ଘରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you.
Marriage ଆନିଭର୍ସରୀରେ ଆପଣମାନଙ୍କୁ ଦେଖେଇ ନଥିଲି, ତ ଆଜି ଦେଖେଇଦେଲି। କହିବେ କେମିତି ହେଇଛି ଗିଫ୍ଟ, ଭଲ ଲାଗିଲା କି ନାହିଁ। ଆଉ